ମୋ ମା ଏକଦମ ସବୁବେଳେ ପରଫେକ୍ଟ ଆଣ୍ଡ ରେଡି। ମୋ ମା ଭଳି କିଏ ହବ କହିଲ? ହେଲେ ମା, ତୋ ବୋହୂମାନେ ନା ପାଉଡର ବୋଳି ହେଉଥିବେ ଯେ ବୋଳି ହେଉଥିବେ। ଆରେ ବାह, ଦି ଜଣ ଯାକ ଏକଦମ ରେଡି, that's good.
ଭାଇ, ଆଜି କିନ୍ତୁ ଆପଣ ପୁରାପୁରି ଭୁଲ କଥା କହିଲେ। କହିବି ଭାଇ, ଆଜି ମୋଠୁ ବେଶୀ ଆକାଶ ଟାଇମ୍ ନେଇଛନ୍ତି ରେଡି ହେବାକୁ।
କ'ଣ ଆକାଶ, ତୁ ଆଜି ମେଲ୍ ମେମ୍ବର ମାନଙ୍କ ନାଁ ତଳେ ପକେଇଦେଲୁ? ହେ ଦେଖୁନ, ସମସ୍ତେ ରେଡି ହେଇସାରିଲେଣି, ହେଲେ ସୁଷମାଙ୍କର କିଛି ଖବର ନାହିଁ। ସୁଷମା, ସୁଷମା, ଆରେ ବାବା ଜଲ୍ଦି ଆସ, ଲେଟ୍ ହେଲା।
ଆରେ ହଁ ହଁ, ଆସୁଛି। ମୁଁ ଜାଣିପାରୁନି ତମେ କାହିଁକି ଏତେ ବଡ଼ ପାଟିଟା କରୁଛ। ଦେଖ, ମୁଁ ପୁରା ରେଡି ହେଇକି ଆସିଗଲି।
ଓକେ ଓକେ। ଆରେ ତମେ ଆସିଲ, ହେଲେ ମାମା କାଇଁ?
ଭାଇ, ଆପଣ ମାମା ପାଇଁ ଚିନ୍ତା କରନ୍ତୁନି, ମୁଁ ଯାଉଛି ମାମାକୁ ନେଇକି ଆସୁଛି।
ଚାଲ ଚାଲ, ତମେମାନେ ସବୁ ଶୀଘ୍ର ଏଠୁ ବାହାରି ଯାଅ। ତମେମାନେ ଗଲା ପରେ ମୁଁ ସେ ଏଲିଏନକୁ ଖୋଜି ବାହାର କରିବି ଆଉ ତାକୁ ବାବା ହାତରେ ଦେଇ ଦେଇ ତାଠୁ ଭଲ କିଛି ମାଲ ଛଡ଼େଇବି।
ସରି କୁନି ପରି, ମୋର ବହୁତ ଇଚ୍ଛା ଥାଇକି ବି ମୁଁ ତୋତେ ମୋ ସହିତ ନେଇପାରୁନି। ମୋର ଭାରି ମନ ଦୁଃଖ ହେଉଛି ଯେ ତୁ ମୋ ସହିତ ଯାଉନୁ ବୋଲି।
ମାମା, କୁନି ପରି
ସେଇଠି।
ଦେଖ କୁନି ପରି, ତତେ ଏଠି ଏକୁଟିଆ ଛାଡ଼ି ଯିବା ପାଇଁ ଆମମାନଙ୍କର ଜମାରୁ ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରାଯିବ, ଆମମାନେ ବାଧ୍ୟ ହେଇକି ଯାଉଛୁ। କିନ୍ତୁ ହଁ, ତୁ ଜମାରୁ ବି ଦୁଷ୍ଟ ହବୁନି କି ବଦମାସି କରିବୁନି, ନିଜର ଯତ୍ନ ନେବୁ କି ଏପଟ ସେପଟ କୋଉଠି ବି ଜମାରୁ ଲାଗିବୁନି। ଓକେ? ଏଇଠି ଚୁପକିନା ବସିବୁ। ଦେଖ, ତମ ଖାଇବା ଏଇଠି ରହିଲା, ଭୋକ ହେଲେ ତମେ ଖାଇ ନବ। ଓକେ?
ବାଦଲ ଦାଦା, ତମେ ତ ଆମକୁ ପୁରା ଡରେଇ ଦେଲ।
ବାଦଲ ବାବୁ, ଆପଣ ବି ନା। ହଉ ଠିକ ଅଛି, ଚାଲନ୍ତୁ, ଆଉ ଡେରି କରିବାନି।
ଏ କୁନି ପରି, ମୋ କଥା ଶୁଣ। ନୋ ଦୁଷ୍ଟାମି, ନୋ ବଦମାସି, ନୋ ମ୍ୟାଜିକ୍, ନୋ ଫ୍ୟାଜିକ୍, କିଛି ନାହିଁ। ଓକେ? ଏକଦମ ଗୁଡ୍ ଗର୍ଲ ଭଳିଆ ବସିବୁ, ସାଇଲେନ୍ସ, ଚୁପ୍। କ'ଣ କରୁଛି? ରାଗୁଛୁ କି? ନାଇଁ ନାଇଁ ନାଇଁ, ତୁ ଜମା ରାଗେ ନା। ତୋ ମନ ଇଚ୍ଛା ତୁ ଯାହା କରିବା କଥା ତୁ କର। Okay, fine.
ଆଚ୍ଛା ଠିକ ଅଛି ବାଦଲ ବାବୁ, ଆମେ ଦିଅଁ ତାହେଲେ ଏବେ ଯାଉଛୁ। ଆପଣ ଶୀଘ୍ର ଭିତର ପଟୁ କବାଟ ବନ୍ଦ କରିଦେଇ ପାଇପ୍ ଯୋଡ଼େଇ ଆସନ୍ତୁ। ଓକେ?
ୟେସ୍।
ଚାଲ ମାମା।
ବସିଥିବୁ, ଦୁଷ୍ଟାମି କରିବୁନି। ଗାଜର ଖାଇବୁ, ଗାଜର।
ଆରେ, ମୋତେ ତ ଟିକେ ବାଥରୁମକୁ ଯିବାକୁ ପଡ଼ିବ। ମୁଁ ଯାଉଛି ମାମାଙ୍କୁ କହିଦେବି ଯେ ମୁଁ ବାଥରୁମରୁ 2 ମିନିଟ୍ରୁ ଆସିବି। ମାମା ତ ଚାରୁ ଖୁଡ଼ିଙ୍କ ସହିତ କଥା ହେଉଛନ୍ତି। ଏବେ ତାଙ୍କୁ ପଚାରିଲେ ବହୁତ ଟାଇମ୍ ୱେଷ୍ଟ ହେବ। ମୁଁ ଯାଉଛି, ଶୀଘ୍ର ପଳେଇ ଆସିବି।
ଆଚ୍ଛା ସୁଷମା, ସମସ୍ତେ ଆସିଲେ ନା?
ହଁ, ସେମାନେ ବୋଧେ ସମସ୍ତେ ଗାଡ଼ିରେ ବସିଲେଣି, ଆଉ ମାମା ପରୀଙ୍କ ସାଙ୍ଗରେ ଆସୁଛି।
ଚାଲ, ଫାଇନାଲି ଆମେ ସମସ୍ତେ ପାର୍ଟି ପାଇଁ ବାହାରିଲେ, ବହୁତ ମଜା ହବ।
ହଁ ଯେ, ହେଲେ ମାମା ବି ତ ଆମ ସାଙ୍ଗରେ ଆସିବା କଥା ନା?
ମୁଁ ଡାକିଦେବି କି?
ଥାଉ ଥାଉ, ଭାଇ ଅଲରେଡ଼ି ଯାଇସାରିଲେଣି, ସେମାନଙ୍କୁ ଆଉ ଡିଷ୍ଟର୍ବ କରିବାଟା ଜମା ଠିକ୍ ହବନି। ମାମା ସେଇ ଗାଡ଼ିରେ ହିଁ ଯାଉ।
ଓ ମାଇ ଗଡ୍, ମୋତେ ଲାଗୁଛି ସେମାନେ ବୋଧେ ମୋତେ ଛାଡ଼ିକି ଚାଲିଗଲେ। ଏବେ ମୁଁ କ'ଣ ଯେ କରିବି? ଓ ମାଇ ଗଡ୍, କବାଟଟା ଲକ୍ ହେଇଗଲା। ଯେତେ ଚେଷ୍ଟା କଲେ ବି ଖୋଲୁନି। କିଏ ଅଛ, ଖୋଲ କବାଟ, ଖୋଲ। ମୁଁ ବେକାରଟାରେ ପାଟି କରୁଛି। ଘରେ ତ କେହି ବି ନାହାନ୍ତି, କିଏ ମୋ ପାଟି ଶୁଣିବ? ଘରେ ଖାଲି ମାଉସୀ ଅଛି, ସିଏ ତ ତା ରୁମ୍ରେ ଶୋଇଥିବ। ଏବେ ମୁଁ କ'ଣ ଯେ କରିବି?
ସେମାନେ ସମସ୍ତେ ବାହାରକୁ ଗଲେ। ଏବେ ଏ ପୁରା ଘରଟା ମୋ ଅଣ୍ଡରରେ। ମୁଁ ଏବେ ଏ ଘରର ଅନ୍ଦି କନ୍ଦି, ଭିତର ବାହାର ସବୁଆଡ଼େ ପଶି ସେ ଏଲିଏନକୁ ଖୋଜି ବାହାର କରିବି। ଏଇ ଖବରଟା ଭୈରବ ବାବାଙ୍କୁ ଦେଇଦେଲେ ଭାରି ବଢ଼ିଆ ହୁଅନ୍ତା, ବୁଢ଼ା ପୁରା ଖୁସି ହେଇଯାନ୍ତା।
ହଁ, ବୋଲୋ, କି ଖବର ଅଛି?
ବାବା, ସମସ୍ତେ ଏବେ ବାହାରିଗଲେ। ଏ ଘରଟା ବର୍ତ୍ତମାନ ମୋ କବ୍ଜାରେ।
ହଁ, ମୁଁ ଜାଣିଛି ଆଉ ଦେଖିଛି, ମୋ ସାମ୍ନାରେ ଏବେ ଗାଡ଼ିରେ ସେମାନେ ବାହାରିଗଲେ। मैं अभी आसपास हूँ, ମୁଁ ଯାଉଛି, ତମ ସାଙ୍ଗରେ ମିଶି ଏଲିଏନକୁ ଖୋଜିବି।
ଆରେ ନାଇଁ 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 ନାଇଁ, ତମର ଆସିବା କ'ଣ ଦରକାର? ମୁଁ କ'ଣ ଏକା ଖୋଜିପାରିବିନି?
ଏ ବୁଢ଼ୀ, ମୁଁ କୋଉଠିକି ଯିବି କୋଉଠିକି ନ ଯିବି ସେଇଟା ମୋ ଉପରେ ନିର୍ଭର କରୁଛି। ଶୁଣ, मेरा मंजिल मुझे पता है। ଏଲିଆନ ମୋ ପାଇଁ ବହୁତ ଜରୁରୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏମିତିରେ ବି ମୁଁ ତୋ ଉପରେ 100% ବିଶ୍ୱାସ ରଖିପାରିବିନି। ଆଉ ହଁ, ବେଶୀ ବକ୍ ବକ୍ ହନି, ତା ନହେଲେ।
ଆରେ ନାଇଁ ମ, ହେଲା ହେଲା, ମୁଁ ଖାଲି ତମ ସୁବିଧା ପାଇଁ କହୁଥିଲି ନା।
Shut up. ମୁଁ ଆସୁଛି, କବାଟ ଖୋଲ।
ହଉ ହଉ।
କବାଟ ତ ଖୋଲିଲାନି। ଯଦି ମୁଁ ଏ ବାଥରୁମରୁ ବାହାରକୁ ବାହାରିବି ତାହେଲେ ତ ମୋତେ ୱିଣ୍ଡୋ ପଟେ ଦେଇକି ଯିବାକୁ ପଡ଼ିବ। ହେଲେ ୱିଣ୍ଡୋ ଦେଇ କ'ଣ ଯାଇହବ?
ନମସ୍କାର, ଆସନ୍ତୁ। ଏ ପ୍ରକାଶ ବାବୁ, welcome. ମାଉସୀ ନମସ୍କାର। ଯାହା ହଉ, ମୁଁ ବହୁତ ଖୁସି ଯେ ଆପଣ ପୁରା ପରିବାର ସହିତ ଆସିଛନ୍ତି।
ଆଚ୍ଛା, ମାମା ତ ଦେଖାଯାଉନି, କୁଆଡ଼େ ଗଲା ସିଏ?
ପ୍ରକାଶ, ମାମା ବୋଧେ ସେଇଠି ପିଲାମାନଙ୍କ ସାଙ୍ଗରେ ଖେଳୁଛି।
ଓକେ, ଆସନ୍ତୁ, welcome.
ପ୍ରଥମେ ମୋତେ ଦେଖିବାକୁ ପଡ଼ିବ ଏ ମାଉସୀ କୋଉଠି ଅଛି। ଆରେ, ଏ ମାଉସୀ ତ ମୋ ରୁମ୍ କବାଟ ଖୋଲିବାକୁ ଚେଷ୍ଟା କରୁଛି। ଓହ, ତା ମାନେ ଏଥିରେ ଆଉ କୌଣସି ସନ୍ଦେହ ନାହିଁ ଯେ କୁନି ପରୀ ମୋ ରୁମ୍ରେ ଅଛି ବୋଲି ମାଉସୀକୁ ସନ୍ଦେହ ହେଇଗଲାଣି। ସେଥିପାଇଁ ସେ ମୋ ରୁମ୍ର କବାଟକୁ ବାରମ୍ବାର ଖୋଲିବାକୁ ଚେଷ୍ଟା କରୁଛି। ନା ନା ନା, ମାଉସୀ ଜମା ବି ଜାଣିବା କଥା ନୁହଁ ଯେ କୁନି ପରୀ ମୋ ରୁମ୍ରେ ଅଛି। ମୁଁ ଏବେ କ'ଣ ଯେ କରିବି? ହଁ, କୌଣସି ଉପାୟରେ ଯଦି ମୁଁ ମାଉସୀକୁ ତାଙ୍କ ରୁମ୍ରେ ବନ୍ଦ କରିଦେବି ତାହେଲେ ଖୁବ୍ ଭଲ ହେବ। ହେଲେ ମୁଁ ତାଙ୍କୁ ତାଙ୍କ ରୁମ୍ରେ କେମିତି ବନ୍ଦ କରିବି?
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆପଣମାନେ ପ୍ଲିଜ୍ ଏବେ ଡ୍ୟାନ୍ସ ଫ୍ଲୋରକୁ ଚାଲି ଆସନ୍ତୁ। ଆମେ ଏବେ ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଫର୍ଚା ଫର୍ଚା ଆକାଶେ ସଜ ସଜ ପରସେ, ଫର୍ଚା ଫର୍ଚା ଆକାଶେ ସଜ ସଜ ପରସେ, ସଫା ସଫା ମେଞ୍ଚେ ଖରା, ସଫା ସଫା ମେଞ୍ଚେ ଖରା ଦେଲା ଯେ ବିଛେଇ। ତୁ ଯେ ସେଇ, ତୁ ଯେ ସେଇ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ।
ଚିହ୍ନା ଚିହ୍ନା ପବନେ ମୃଗ ତୃଷ୍ଣା ନୟନେ, ଚିହ୍ନା ଚିହ୍ନା ପବନେ ମୃଗ ତୃଷ୍ଣା ନୟନେ, ମିଠା ମିଠା ସ୍ୱପ୍ନ ଯେତେ, ମିଠା ମିଠା ସ୍ୱପ୍ନ ଯେତେ ଦେଲା ଯେ ସଜେଇ। ତୁ ଯେ ସେଇ, ତୁ ଯେ ସେଇ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ, ତୁ ଯେ ସେଇ, ତୁ ଯେ ସେଇ। ତୋରି ପାଇଁ କି ଋତୁର ମେଲଣ କାକର ଟୋପାରୁ ହୁଏ, କାକର ଟୋପାରୁ ହୁଏ।
ଚନ୍ଦନ ଚନ୍ଦନ ବାସେ ପବନ ଯେବେ ସେ ତୋ ଦେହ ଛୁଏଁ, ଯେବେ ସେ ତୋ ଦେହ ଛୁଏଁ।
ମନ ମୋର ମୌସୁମୀ, ମନ ମୋର ମୌସୁମୀ ଦେଲା ସେ ଭିଜେଇ। ତୁ ଯେ ସେଇ, ତୁ ଯେ ସେଇ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ, ତୁ ଯେ ସେଇ, ତୁ ଯେ ସେଇ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ, ତୁ ଯେ ସେଇ।
ଲଭଲି, ଲଭଲି ଡ୍ୟାନ୍ସ। ଆପଣ ଥ୍ରୀ କପଲ୍ସ ଫାଣ୍ଟାଷ୍ଟିକ୍ ଡ୍ୟାନ୍ସ କଲେ। ଓକେ, ଏବେ ଆମେ ଆସ ଡିନର କରିବା।
ଆରେ, ଏ ଶବ୍ଦ ତ ମୋ ରୁମ୍ ଆଡ଼ୁ ଶୁଭିଲା।
କବାଟ ଖୋଲ। ଓହୋ।
ଆରେ, ଏବେ ପୁଣି କିଏ ଆସିଲା?